ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାସୁଦେବପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଦ୍ରକର ଦଶମ ଶ୍ରେଣୀ ଛାତ୍ରୀ କୀର୍ତ୍ତିକୃଷ୍ଣା ପଣ୍ଡା ଜାତୀୟ ସ୍ତରରେ କଳାକାର ଆର୍ଟ ଫାଉଣ୍ଡେସନ ଦିଲ୍ଲୀ ତରଫରୁ ଅନଲାଇନ୍ ବିଘ୍ନହର୍ତ୍ତା ଚିତ୍ରକଳା ପ୍ରତିଯୋଗିତାରେ ପ୍ରଥମ ରାଉଣ୍ଡରେ ମନୋନୀତ ହୋଇ ଶେଷ ରାଉଣ୍ଡରେ ସ୍ଥାନ ପାଇ ଉତ୍କର୍ଷ ଶିଶୁ ଚିତ୍ରଶିଳ୍ପୀ ଭାବରେ ମନୋନୀତ ହେବା ସହ ସ୍ୱର୍ଣ୍ଣ ପଦକ ପାଇଁ ମନୋନୀତ ହୋଇଛନ୍ତି। ସେ ମଧ୍ୟ ଅସୁରାଳି ଆର୍ଟ ଆଣ୍ଡ କ୍ରାଫ୍ଟ ବିଦ୍ୟାଳୟର ଚତୁର୍ଥ ବର୍ଷର ଛାତ୍ରୀ ଅଟନ୍ତି। ଗୁରୁ ଜୟନ୍ତ କୁମାର ନାୟକଙ୍କଠାରୁ ଚିତ୍ରକଳା ଶିକ୍ଷା କରି ବିଗତ ଦିନରେ ସେ ବ୍ଲକ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ସହ ସମ୍ମାନିତ ହୋଇଛନ୍ତି। କୀର୍ତ୍ତିକୃଷ୍ଣା ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତର ବଉଳନାଳୀ ଶାସନର ଆଇନଜୀବୀ ସ୍ନେହାଶିଷ ପାତ୍ର ଓ ମାତା ତିଳୋତ୍ତମା ମିଶ୍ରଙ୍କ ଜ୍ୟେଷ୍ଠା କନ୍ୟା ଅଟନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ଅସୁରାଳି ଆର୍ଟ ଆଣ୍ଡ କ୍ରାଫ୍ଟ ବିଦ୍ୟାଳୟର ସମ୍ପାଦକ ହେମେନ୍ଦ୍ର ସାହୁ, ଗୁରୁ ଜୟନ୍ତ କୁମାର ନାୟକ, ଅସୁରାଳି ଜିଲ୍ଲା ପରିଷଦ ସଭ୍ୟ ଉମାମଣି ସାହୁ, କଟସାହି ସରପଞ୍ଚ ଅଞ୍ଜନା ଲେଙ୍କା, ସରକାରୀ ବାଳିକା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୁଭେଚ୍ଛା ଜଣାଇଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.